ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia Vlog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ଏଇ ତାୱାରେ ଅଧିକ ଯିବ ବୋଲି ମୁଁ ସେଥିପାଇଁ ତାୱାରେ ଆଜି ଭାଜି ନେଇଛି। ପୁରା କମ୍ ତେଲରେ ଭାଜିବି, କାହିଁକିନା ନଡ଼ିଆଟା ଆମର ଅଏଲ୍ ଅଂଶ ଅଛି। ସେଥିପାଇଁ ମୁଁ ଟିକେ ଅଳ୍ପ ତେଲରେ ପକାଇଥିଲି। ତାପରେ ଆଉ ଟିକେ ଟିକେ ତେଲ ତା ଉପରେ ପକାଇ ନେବା। ମୁଁ ଏବେ ସିମ୍ କରି ନେଇଥିଲି, ତ ଆମେ ଏହାକୁ ମିଡ଼ିୟମରେ ଭାଜିବା। ହେଇନି, ଦେଖନ୍ତୁ କଞ୍ଚା ଅଛି। ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଆକୁ ପଲଟେଇ ଦେବା। ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେବ। ତ ଏପଟେ ଦେଖନ୍ତୁ, ମୁଁ ଏପଟେ ଆଳୁଟା ଭାଜି ନେଉଛି। ଜଲ୍ଦି ହେବ ବୋଲି ଗୋଟେ ପଟେ ଆଳୁ ଭାଜି ନେଉଛି, ଆଉ ଗୋଟେ ପଟେ ବରାଟା ପକେଇଛି। ଆଳୁ ବି ଆମର ସିଝିଗଲାଣି। ଆକୁ ଘୋଡ଼େଇ ଘୋଡ଼େଇ ଭାଜିଲେ ଆଳୁଟା ଆମର ଜଲ୍ଦି ସିଝିବ ଆଉ ଜଲ୍ଦି କମ୍ ଗ୍ୟାସ୍ରେ ହେଇଯିବ। ଏପଟେ ମୁଁ ଏଠି କୋବିଟା ଭାଜି ନେଇଛି। ଆଳୁ ବି ଦୁଇଟା ରଖିଛି, ଆଳୁଟା ଚଟଣି କରିବି। ଆଉ ଏଇଟା ଆମର ହେଇଗଲାଣି ବୋଧେ। ଆଉ ଆପଣ ଚାହିଁଲେ ଆ ଦେହରେ ଅଧିକ ତେଲ ଦେଇପାରିବେ। ମୁଁ ଟିକେ କମ୍ ତେଲରେ କରୁଛି, କାହିଁକିନା ଆମର ମସଲା ତରକାରୀ ଏବେ ଲାଗ ଲାଗ ଖିଆ ହେଉଛି ନା, ସେଥିପାଇଁ ଟିକେ କମ୍ ତେଲ ଆଉ କମ୍ ମସଲାରେ ବି କରିବି। ନଡ଼ିଆ ବରା ତରକାରୀଟା ଅଳ୍ପ ମସଲାରେ ବି ତରକାରୀଟା ଆମର ବହଳ ହେଇଯିବ। କାହିଁକିନା କହିଲେ, ନଡ଼ିଆ ଆମର ଯେଉଁ ବରାଟା ହେଲେ କି ସେ ଯେତେବେଳେ ଆମ ଝୋଳରେ ଆମେ ପକାଇବା ନା, ସେଇଟା ମେଲ୍ଟ ହେବ ଆଉ ନଡ଼ିଆଟା ବି ବହଳ କରିଦେବ ତରକାରୀକୁ। ଦେଖେଇବି ଆପଣଙ୍କୁ। ଆଉ ଟିକେ ଆପଣ ତେଲ ଦେଲେ ବରାଟା ଆମର କ'ଣ ଜଲ୍ଦି ବି ହେଇଯିବ। ହେଲା କି ଏଥିରେ ଆପଣ ହଳଦୀ ପକାଇ ନେବେ। ମୁଁ ଟିକେ ଭିଡ଼ିଓ କରିବା ଚକ୍କରରେ ମୋର ଟିକେ ମିଷ୍ଟେକ୍ ହେଇଗଲା କି କ'ଣ କି, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିଥାନ୍ତା, ସେଥିପାଇଁ ହ୍ୱାଇଟ୍ ଦେଖାଉଛି। ଦେଖନ୍ତୁ, ହଳଦୀ ଟିକେ ପଡ଼ିଥିଲେ କଲର୍ଟା ଭଲ ଆସିଥାନ୍ତା। ମସଲା ପାଇଁ ଗୋଟେ ପିଆଜ ନେଇଛି।
ଆଣ୍ଟି, ନଡ଼ିଆ ବରା।
ଗୋଟେ ପିଆଜ
ନଡ଼ିଆ ବରା।
ହଁ।
ଆଜି ଖାଇଲି ଆଣ୍ଟି, thank you.
ନଡ଼ିଆ ବରା ଭଲ ଲାଗେ?
କେତେ ଦିନ ପରେ ଟିକେ ପାଟିରେ ଲାଗିଲା।
ପାଟିରେ ଲାଗିଲା ତ ଜ୍ୱର ହେଇଛି ମୋ ଧନକୁ। ପାଟି ଭଲ ଲାଗିବ? ନଡ଼ିଆ ବରା ଖାଇବୁ?
ଭଲ ଲାଗିବ।
ନଡ଼ିଆ ବରା ଖାଇ ଖୁସି ହେଇଛି। ଗୋଟେ ଟେଷ୍ଟ କଲି, କେମିତି ଲାଗୁଛି ଦେଖିବୁ।
ଟେଷ୍ଟି।
ତରକାରୀ କଲେ ଆହୁରି ଟେଷ୍ଟ ହେଇଯିବ ଧନ। ବରାଟା ହେଇଗଲାଣି, ଦେଖନ୍ତୁ। ହଳଦୀ ପଡ଼ିଥିଲେ ଆଉ ଟିକେ କଲର୍ ଟିକେ ଭଲ ଆସିଥାନ୍ତା, ତ ଟିକେ ମିଷ୍ଟେକ୍ ହେଇଗଲା ଆଉ ହେଲା କି। ତ କିଛି ନାହିଁ, ତରକାରୀର ଟେଷ୍ଟ ପୁରା ଠିକ୍ଠାକ୍ ଆସିବ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଗୋଟେ ପିଆଜ ନେଇଛି ଆଉ ଏତିକି ରସୁଣ, ଏତିକି ଅଦା, ବେଶୀ ନାହିଁ, ଏତିକି। ମସଲାଟା ଆମର ବି ଯେତିକି ଅଳ୍ପ ହେଲେ ବି ତରକାରୀଟା ବହଳ ହେଇଯିବ। ଏ ନଡ଼ିଆ ପାଇଁ ତରକାରୀଟା ଆପେ ଆପେ ବହଳ ହେଇଯିବ। ଟିକେ ଡାଲଚିନି ଆଉ ଗୁଜୁରାତି ପକାଇ ନେବା। ମସଲାରେ ଗୋଟେ ଟମାଟୋ, ଗୋଟେ ଟମାଟୋ ଫାଳେ, ଏତିକି ଟମାଟର ମୁଁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଏତିକି ଅଛି, ପକେଇବି ତରକାରୀରେ। ଗ୍ୟାସ୍କୁ ଆମେ ମିଡ଼ିୟମ୍ କରି ମସଲାଟା କଷି ନେବା, କାହିଁକିନା ମସଲାଟା ଆମର ଲାଗିଯାଇପାରେ। ମସଲାଟା ଜଗି ରଖି କଷି ନେବା। ଆଉ ଆମେ ସେଥିରେ ଜିରା ପାଉଡ଼ର ଟିକେ, କାଶ୍ମୀର ଚିଲି ଟିକେ, ଆପଣ ଯେଉଁ ମସଲା ନେଇପାରିବେ, ଚିକେନ୍ ମସଲା ନେଇପାରିବେ, ଯେଉଁ ମସଲା ନେଇପାରିବେ। ଏଥିରେ ଆପଣଙ୍କ ଇଚ୍ଛାରେ ଯେକୌଣସି ମସଲା ଆପଣ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଟିକେ ବେଶୀ ଚିକେନ୍ ମସଲା ଦେଲେ ଆଉ ଟିକେ ଭଲ ଲାଗେ। ଆଉ ଆପଣ ଯଦି ଫାଳେ ଟମାଟର ଥିଲା, ଆମେ ୟାକୁ କାଟିକିନା ଏଥିରେ ଆମେ ପକାଇଦେବା। ମସଲାଟା ଜରିବା ପାଇଁ ଜଲ୍ଦି ଟିକେ ଲୁଣ ପକାଇ ନେବା, ଅଳ୍ପ ଗୋଟେ ଚାମଚ। ଏଇଭଳି ଟିକେ କଭର୍ କରିକିରି ମସଲାଟା ଆମେ ଜରେଇ ନେବା ଭଲସେ। ଏଥିରେ ଟିକେ ମୁଁ ଚିକେନ୍ ମସଲା ପକାଉଛି। ମସଲାଟା ହେଇଗଲେ ଆମେ ଆଳୁ ଟିକେ ପକେଇ କଷି ନେବା ମସଲାରେ। ତରକାରୀ ପାଣି ଦିଆ ହେଇଗଲା, ଏବେ ଖାଲି ଫୁଟିଲେ ଆମେ ବରାଟା ପକେଇ ନେବା। ତରକାରୀ ଫୁଟିଗଲା, ମୁଁ ଏଇନା ବରା ପକେଇ ଦେଇଛି। ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ଆମେ ଏଇ ଯେଉଁ କଟା ହେଇଥିବା ଧନିଆ ପତ୍ର ଏଇଟାକୁ ପକେଇଦେବା। ଦେଖନ୍ତୁ, ବରାଟା ଆମର କେମିତି ମିଳେଇ ଯାଉଛି। ଦେଖନ୍ତୁ କେମିତି ବରାଟା ଆମର ମିଳେଇ ଯାଉଛି। ବେଶୀ ସମୟ ଆମେ ରଖିବାନି ତରକାରୀରେ, କାହିଁକିନା ପାଣିଟା ଟାଣିଦେବ, ସବୁ ପୁରା ବହଳ କରିଦେବ ନା। ଦେଖନ୍ତୁ, ହେଇଗଲାଣି ଆମର ତରକାରୀଟା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଧନିଆ ପତ୍ରଟା ପକେଇ ନେବା। ଗ୍ୟାସଟା ଅଫ୍ କରିନେବା। ଏବେ ଆମର ରେଡ଼ି ନଡ଼ିଆ ବରା ତରକାରୀ ରେଡ଼ି। ଏବେ ଖାଲି ଖାଇବା ପାଇଁ ରେଡ଼ି ହୁଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।